ସ୍ଥାନାନ୍ତରିତ ପ୍ରସୂତିଙ୍କ ବୁର୍ଲାରେ ମୃତ୍ୟୁ। ଚିକିତ୍ସା ଅବହେଳା ଅଭିଯୋଗ କରି ଡାକ୍ତରଖାନାରେ ଉତ୍ତେଜନା, ଥାନାରେ ମାମଲା ରୁଜୁ। ପାଟଣାଗଡ଼, ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଗତ 1 ତାରିଖ ଦିନ ଅସ୍ତ୍ରୋପଚାର କରି ଜଣେ ଗର୍ଭବତୀଙ୍କ ପ୍ରସବ କରାଯାଇଥିଲା। ପ୍ରସବ ପରେ ପ୍ରସୂତିଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଅବସ୍ଥାରେ ଉନ୍ନତି ନ ଘଟିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ବୁର୍ଲାରେ ଉକ୍ତ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଅସ୍ତ୍ରୋପଚାର କରିଥିବା ପ୍ରସୂତିଙ୍କ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ବାଚସ୍ପତି ଦାସଙ୍କ ବିରୋଧରେ ଥାନାରେ ଅଭିଯୋଗ ବି କରିଥିଲେ। ଘର ସରକାରୀ, ନୀରବ ଅଧିକାରୀ, ଦୁର୍ନୀତି ଛୁମନ୍ତର। ବଲାଙ୍ଗୀର, ପଛୁଆ ବଲାଙ୍ଗୀର ଜିଲ୍ଲାକୁ ଅର୍ଥନୈତିକ ଓ ସାମାଜିକ ସ୍ତରରେ ଆଗୁଆ କରିବା ପାଇଁ 80 ଦଶକରୁ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇଆସୁଛି। ଗରିବ ଗୁରୁବାଙ୍କ ଉନ୍ନତି ପାଇଁ ଏଠି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା। ଆଜି ବି ବଲାଙ୍ଗୀର ଜିଲ୍ଲାରେ ଅନେକ ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ ଛାତଟିଏ ନାହିଁ। ଝାଟିମାଟି କୁଡ଼ିଆ ଭିତରେ ଯେଣେତେଣେ ରହିଯାଇଛନ୍ତି। ତେଣୁ ଏମାନଙ୍କ ପକ୍କା ଘର ଦେବା ପାଇଁ ଜିଲ୍ଲାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନା। କିନ୍ତୁ ଏଠି ଏବେ ବି ସାଧାରଣ ହିତାଧିକାରୀଙ୍କଠାରେ ଯୋଜନା ବାଟମାରଣା ସାଧାରଣ ଘଟଣା। ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପକ୍କା ଘର, ସବୁଠି ଦୁର୍ନୀତିର ଛିଟା। କେଉଁଠି ଦଳୀୟ କୁଜିନେତା ଉଭୟ ଯୋଜନାକୁ ହଡ଼ପ କରି ଆଲିସାନ ବଙ୍ଗଳା ତିଆରି କରିଛନ୍ତି ତ ଆଉ କେଉଁଠି ପିସି ନ ଦେଲେ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ମନରେଗା ହେଉ କି ଆବାସ ଯୋଜନା କିମ୍ବା ଆଉ କିଛି ସରକାରୀ ଯୋଜନା, ସବୁ ଯୋଜନାର ପ୍ରଶାସନିକ ବିଜ୍ଞାପନ ଓ ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର ପୂରା ଅଲଗା। ହରିଲୁଟ୍ ହେଉଛି ଯୋଜନା, ବାଟମାରଣା ସରକାରୀ ଟଙ୍କା, ଦୁର୍ନୀତି ଯାହାକୁ ଯେତେ। ଅନେକ ଦୁର୍ନୀତି ପ୍ରମାଣ ସହିତ ଗଣମାଧ୍ୟମରେ ଚର୍ଚ୍ଚା। କିନ୍ତୁ କାରଣ କ'ଣ କେଜାଣି ଏଠି ନେତା, ମନ୍ତ୍ରୀ, ଅଧିକାରୀ ସଭିଏଁ ଚୁପ୍। ସତେ ଯେମିତି ଦୁର୍ନୀତି ଛୁମନ୍ତର। ହେଲା। ଶତକଡ଼ା 5 ଭାଗ ରହିଛନ୍ତି ପଜିଟିଭ୍, ଜିଲ୍ଲାପାଳ। ବଲାଙ୍ଗୀର, ଗତ 2 ସପ୍ତାହ ଭଳି ଶୁକ୍ରବାର ରାତିରେ ଜିଲ୍ଲାପାଳ ଚଞ୍ଚଳ ରାଣା ସାପ୍ତାହିକ କୋଭିଡ ବୁଲେଟିନ୍ ଭିଡିଓ ଜାରି କରିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଗତ ସପ୍ତାହରେ ହାରାହାରି 9500 ଟେଷ୍ଟ ହୋଇଛି, ଯେଉଁଥିରେ ପଜିଟିଭ୍ ରହିଛନ୍ତି ଶତକଡ଼ା 5 ଭାଗ। ଶୁକ୍ରବାର ସୁଦ୍ଧା ଆକ୍ଟିଭ ସଂଖ୍ୟା 774 ରହିଛି। ସେମାନଙ୍କ ମଧ୍ୟରୁ ହୋମ୍ ଆଇସୋଲେସନ୍ କେସ୍ 562 ରହିଛି, ଯାହା ଶତକଡ଼ା 73 ଭାଗ। ବଲାଙ୍ଗୀରରେ ଚାଞ୍ଚଲ୍ୟ, ଦୁଇ ଯୁବକଙ୍କୁ ପ୍ରାଣାନ୍ତକ ଆକ୍ରମଣ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ କଂସାରୀପଡ଼ା ମଦନଗୁଡ଼ିଆ ବଗିଚା ନିକଟ ମଦ ଦୋକାନ ସାମ୍ନାରେ ଦୁଇ ଜଣ ଯୁବକଙ୍କୁ ଆଉ କିଛି ଯୁବକ ଅତର୍କିତ ଆକ୍ରମଣ କରି ଫେରାର ମାରିଛନ୍ତି। ଗୁରୁତର ଦୁଇ ଜଣ ଗରିବ ପାଣ୍ଡେ 27 ବର୍ଷ ଓ ତୁଷାର ପାଢ଼ୀ ଓରଫ ଟୁନା 22 ବର୍ଷ ବୋଲି ପୋଲିସ ସୂଚନା ଦେଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଟିଟିଲାଗଡ଼ରେ ଭତ୍ତାକୁ ନେଇ ଭେଳିକି, ଜିଲ୍ଲାପାଳଙ୍କ ସହ ସରପଞ୍ଚ ସଂଘର ଆଲୋଚନା। ଟିଟିଲାଗଡ଼, ଭତ୍ତାକୁ ନେଇ ଭେଳିକି ଦେଖାଦେଇଛି। ପ୍ରଶାସନ ହଜାର ହଜାର ସଂଖ୍ୟାରେ ଭତ୍ତା ଆଶାୟୀ ବିଧବା, ଦିବ୍ୟାଙ୍ଗ, ବୁଢ଼ାବୁଢ଼ୀ ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ହେଲେ ସେମାନଙ୍କ ଭତ୍ତା ମଞ୍ଜୁର ହେଉନାହିଁ। ଏହାକୁ ନେଇ ଟିଟିଲାଗଡ଼ ସରପଞ୍ଚ ସଂଘର ବାରମ୍ବାର ସ୍ୱର ଉତ୍ତୋଳନ କରିଛି। ଶନିବାର ବଲାଙ୍ଗୀରର ନୂଆ ଜିଲ୍ଲାପାଳ ଚଞ୍ଚଳ ରାଣା ଟିଟିଲାଗଡ଼ ଗସ୍ତରେ ଆସିଥିବା ବେଳେ ସରପଞ୍ଚ ସଂଘର କର୍ମକର୍ତ୍ତାମାନେ ନରାୟଣଠାରେ ତାଙ୍କୁ ଭେଟି ଆଲୋଚନା କରିଥିଲେ। ଦେଓଗାଁରେ ବଢ଼ୁଛି ମହାଜନୀ କାରବାର। ଦେଓଗାଁ ଅଞ୍ଚଳରେ ବହୁ ବର୍ଷ ଧରି ମହାଜନୀ କାରବାର ଖୋଲାଖୋଲି ଭାବେ ଚାଲିଛି। ଅଣପଞ୍ଜୀକୃତ ମହାଜନ ମୋଟା ସୁଧରେ ଟଙ୍କା କରଜ ଦେବା ଆରମ୍ଭ କରିଛନ୍ତି। ଏଣୁ ଜିଲ୍ଲାପାଳ ଏହି ଅଣପଞ୍ଜୀକୃତ ମହାଜନଙ୍କଠାରୁ ସାଧାରଣ ଜନତାଙ୍କୁ ରକ୍ଷା କରିବା ଲାଗି ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଲୋଇସିଂହା ବ୍ଲକ ଯୋଗୀସୁର୍ଦ୍ଦା ଗ୍ରାମରେ ଏସ୍ବିଆଇ ଏଟିଏମ୍ ଉଦ୍ଘାଟିତ। ଆଗଲପୁର ଡୁଡ଼ୁକା ଅନ୍ତର୍ଗତ ନଅଗାଁରେ ମୁକୁଳା ପୋଲ, ଦୁର୍ଘଟଣା ଆଶଙ୍କା। ସିନ୍ଧେକେଲା ହାଟପଦାସ୍ଥିତ ଦୁର୍ଗା ମଣ୍ଡପରେ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ସଚେତନତା ପାଇଁ ବୈଠକ। କଣ୍ଟାବାଞ୍ଜି, କରୋନା ସଚେତନତା ପାଇଁ ସମସ୍ତ ୱାର୍ଡରେ କମିଟି ଗଠନ କରି ସଚେତନତା କରାଯିବାକୁ ସ୍ଥିର କରାଯାଇଛି। ଡୁଡ଼ୁକା, ଆଗଲପୁର ବ୍ଲକ ଡୁଡ଼ୁକା ପଲ୍ଲୀଶ୍ରୀ ନୋଡାଲ ହାଇସ୍କୁଲର ଛାତ୍ରୀ ଜୁଲି ନାୟକଙ୍କୁ ମିଳୁନି ପ୍ରୋତ୍ସାହନ ରାଶି। ବର୍ଷାରେ ଜାତୀୟ ରାଜପଥ ଅବସ୍ଥା ବେହାଲ। ରାସ୍ତା ମଝିରେ ଜମୁଛି ପାଣି, ଯାତ୍ରୀ ଅତିଷ୍ଠ। ଦେଓଗାଁ ବୋରିଗୁମା ଜାତୀୟ ରାଜପଥ ଏବେ ଅତି ଶୋଚନୀୟ ହୋଇଗଲାଣି। ତଥାପି ଏହାର ମରାମତି କରାଯାଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ପାଟଣାଗଡ଼, ପ୍ରସୂତି ମୃତ୍ୟୁ ଘଟଣାକୁ ନେଇ ପାଟଣାଗଡ଼ରେ ଉତ୍ତେଜନା। ମୃତକଙ୍କ ପରିବାର ଉପରେ ପୁଲିସର ଦବଙ୍ଗଗିରି। ଶବ ବ୍ୟବଚ୍ଛେଦ ନ ହେବାରୁ ଅସନ୍ତୋଷ। 5 ଘଣ୍ଟା ଯାଏ ଆଲୋଚନା ପାଇଁ କେହି ଆସିଲେନି। 15,000 ଟଙ୍କା ସହାୟତା। ଲାଇନ୍ ଗଲେ mobile network fail. Deogaon, mobile ଟେଲିସେବା ଯୋଗାଇ ଦେବା ପାଇଁ ଦେଓଗାଁରେ ବିଭିନ୍ନ କମ୍ପାନୀର ଟାୱାର ରହିଛି। ହେଲେ ଏହି ଟାୱାରଗୁଡ଼ିକ ବିଦ୍ୟୁତ୍ ଲାଇନ୍ ଗଲେ ଅଚଳ ହୋଇପଡୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା, ନ୍ୟାୟ ନ ମିଳିଲେ ତୀବ୍ର ଆନ୍ଦୋଳନ ହେବ। ବଲାଙ୍ଗୀର ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଦ୍ରୋଣ କୁମ୍ଭାରଙ୍କ ନେତୃତ୍ୱରେ ବଲାଙ୍ଗୀରର ଦଳିତ ସମାଜ, ବହୁଜନ ସମାଜ ପାର୍ଟି, ଭୀମ ଆର୍ମି, ଏସ୍ଏସ୍ଏର ସଦସ୍ୟମାନେ ମିଳିତ ଭାବେ ସ୍ଥାନୀୟ ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତି ତଳେ ଏକଜୁଟ ହୋଇ ମନୀଷାଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ କ୍ୟାଣ୍ଡେଲ ରାଲି କରିଥିଲେ।